ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କୁ ସ୍ୱାଗତ କରୁଛି। ଆର୍ଟ୍ସ ପିଲାମାନେ, ତମମାନଙ୍କର ଯାହାର ହିଷ୍ଟ୍ରି ଅଛି, ସେଇମାନଙ୍କୁ ମୁଁ ସ୍ୱାଗତ କରୁଛି। କ'ଣ କି ନା ତମର ହିଷ୍ଟ୍ରିର ଗୋଟେ ଲଙ୍ଗ କୋଶ୍ଚିନ୍ ନେଇ ଆସିଛି, 7.5 ମାର୍କର। ତ ତମର ପରୀକ୍ଷାରେ ଆସିଲା ଭଳି long question, selection long question ଭିତରୁ ଗୋଟେ ମୁଁ ନେଇ ଆସିଛି। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦିଅ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦିଅ। ତ କୋଶ୍ଚିନ୍ କ'ଣ ଦେଇଛି ପିଲେ? ଭାରତ ଛାଡ଼ ଆନ୍ଦୋଳନ କାରଣ ଓ ଫଳାଫଳ ଆଲୋଚନା କର। ଭାରତ ଛାଡ଼ ଆନ୍ଦୋଳନ କ'ଣ ନା କାରଣ, ଫଳାଫଳ କ'ଣ? ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। କ'ଣ ଦେଲା ନା ଭାରତ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ଇତିହାସରେ 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପ୍ରାରମ୍ଭରେ ଭାରତର ରାଜନୀତି ଏକ ଅନିଶ୍ଚିତ ବାତାବରଣ ଦେଇ ଗତି କରୁଥିଲା। ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା କ୍ରିପ୍ସଙ୍କ ପ୍ରସ୍ତାବ ପ୍ରତ୍ୟାଖ୍ୟାନ, ବ୍ରିଟିଶ ସରକାରଙ୍କ ସାମ୍ରାଜ୍ୟବାଦୀ ତଥା ଦମନ ନୀତି, ମହମ୍ମଦ ଅଲି ଜିନ୍ନାଙ୍କ ପାକିସ୍ତାନ ଦାବି ଓ ଜାପାନୀମାନଙ୍କ ସୀମାନ୍ତ ଆକ୍ରମଣ ଯୋଗୁଁ ଭାରତରେ ଏକ ଅନିଶ୍ଚିତ ଓ ନୈରାଶ୍ୟର ବାତାବରଣ ଖେଳିଯାଇଥିଲା। କାହା ଦ୍ୱାରା ନା ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା କ୍ରିପ୍ସଙ୍କ ପ୍ରସ୍ତାବ ପ୍ରତ୍ୟାଖ୍ୟାନ, ବ୍ରିଟିଶ ସରକାରଙ୍କ ସାମ୍ରାଜ୍ୟବାଦୀ ତଥା ଦମନ ନୀତି, ମହମ୍ମଦ ଅଲି ଜିନ୍ନାଙ୍କ ପାକିସ୍ତାନ ଦାବି, ଜାପାନୀମାନଙ୍କ ସୀମାନ୍ତ ଆକ୍ରମଣ ଯୋଗୁଁ। ଏହିପରି ଅବସ୍ଥାରେ ଗାନ୍ଧିଜୀ ଏକ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଥିଲେ। ସେ ନିଷ୍ପତ୍ତି କ'ଣ? 1942 ମସିହା ଜୁଲାଇ 5 ତାରିଖରେ ସେ ହରିଜନ ପତ୍ରିକାରେ ଲେଖିଥିଲେ କ'ଣ? ଏହି ନିଷ୍ପତ୍ତି ବା ପ୍ରସ୍ତାବ ହେଲା, ଭାରତ ଛାଡ଼, ଈଶ୍ୱରଙ୍କ ହସ୍ତରେ ଭାରତକୁ ଅର୍ପଣ କରିଦିଅ କିମ୍ବା ଆଧୁନିକ ବାକ୍ଶୈଳୀ ଅନୁଯାୟୀ ଅରାଜକତା ମଧ୍ୟକୁ ଛାଡ଼ିଦିଅ। ତାପରେ ଗାନ୍ଧିଜୀଙ୍କର ଏହି ଚିନ୍ତାଧାରାରୁ ଜନ୍ମ ନେଇଥିଲା କ'ଣ? ଭାରତ ଛାଡ଼। ଗାନ୍ଧିଜୀଙ୍କ ଏଇ ଯେଉଁ ଚିନ୍ତାଧାରା କହିଥିଲେ, ଜନ୍ମ ନେଇଥିଲା କ'ଣ ନା ଭାରତ ଛାଡ଼ ପ୍ରସ୍ତାବ। ସେ ଏହି ପ୍ରସ୍ତାବକୁ ନିଖିଳ ଭାରତ କଂଗ୍ରେସ କମିଟି ଆଗରେ ସେ ଉପସ୍ଥାପନ କରିଥିଲେ। 1942 ମସିହା ଜୁଲାଇ 14 ତାରିଖରେ ୱାର୍ଦ୍ଧାଠାରେ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ବସି ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗ୍ରହଣ କରାଗଲା। ସେହି ବର୍ଷ ଅଗଷ୍ଟ 8 ତାରିଖ ସନ୍ଧ୍ୟାରେ ବିପୁଳ ଉତ୍ସାହ ଓ ଉନ୍ମାଦନା ମଧ୍ୟରେ ଏହି ପ୍ରସ୍ତାବ କଂଗ୍ରେସ କମିଟି ଦ୍ୱାରା ଗୃହୀତ ହୋଇଥିଲା। ଏହି ଆନ୍ଦୋଳନର ମୁଖ୍ୟ ଡାକରା ଥିଲା କ'ଣ ନା କର ବା ମର। ଏ ଆନ୍ଦୋଳନର ଗାନ୍ଧିଜୀଙ୍କ ଯେଉଁ ମୁଖ୍ୟ କମିଟି ଥିଲା, ଗୃହୀତ ହୋଇଥିଲା, ତା ଡାକରା କ'ଣ ଥିଲା? କର ବା ମର, ନହେଲେ ଆଗେଇ ଚାଲ। କରିବ ନହେଲେ ମରିବୁ, ନହେଲେ ଆଗେଇ ଚାଲିବୁ। ବ୍ରିଟିଶମାନେ ଭାରତ ଛାଡ଼ି ନିଜ ଦେଶକୁ ଫେରିଯିବା ପାଇଁ ଏହି ଆନ୍ଦୋଳନ ଚରମବାଣୀ ଶୁଣାଇ ଦେଇଥିଲା। କ'ଣ ନା ବ୍ରିଟିଶମାନେ ଭାରତ ଛାଡ଼ି ନିଜ ଦେଶକୁ ଫେରିଯିବା ପାଇଁ। ତାପରେ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ନା ଏହି ଆନ୍ଦୋଳନର ମୁଖ୍ୟ କାର୍ଯ୍ୟକ୍ରମ ନିମ୍ନ ପ୍ରକାର ଥିଲା। କ'ଣ ନା ଦେଶରେ ଫାସିବାଦର ବିଲୋପ ଓ ଗଣତନ୍ତ୍ର ଶାସନର ପ୍ରତିଷ୍ଠା କରିବା। ମାନେ ଦେଶରେ ଫାସିବାଦ ଯେଉଁ ହେଉଥିଲା, ତାକୁ ଆମେ ବିଲୋପ କରିବା, ମାନେ ଆଉ କରାଇ ଦେବା ନାହିଁ। ତାପରେ ଗଣତନ୍ତ୍ର ଶାସନର ପ୍ରତିଷ୍ଠା କରିବା, ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା, ହରତାଳ ଓ ଧର୍ମଘଟ ଚାଲୁ ରଖିବା। ତାପରେ କର ବା ମର ନୀତି ଅନୁସରଣ କରି ଭାରତକୁ ଇଂରେଜ ଶାସନରୁ ମୁକ୍ତ ରଖିବା। ଭାରତ ଛାଡ଼ ପ୍ରସ୍ତାବ କଂଗ୍ରେସ ଦ୍ୱାରା ଗୃହୀତ ହେବାର ଠିକ୍ ପରଦିନ ସକାଳେ ଇଂରେଜ ସରକାର ମହାତ୍ମା ଗାନ୍ଧୀ ଓ ଅନ୍ୟ କେତେକ ପୁରୁଖା କଂଗ୍ରେସ କର୍ମୀମାନଙ୍କୁ ଗିରଫ କଲେ। କ'ଣ ନା ଭାରତ ଛାଡ଼ ପ୍ରସ୍ତାବ ଯେଉଁ କଂଗ୍ରେସ ଦ୍ୱାରା ଗୃହୀତ ହେବାର ଠିକ୍ ପରଦିନ କ'ଣ ସକାଳ ହେଲା ନା ଇଂରେଜ ସରକାର କ'ଣ କଲେ ନା ମହାତ୍ମା ଗାନ୍ଧୀ ଓ ଅନ୍ୟ କେତେକ ପୁରୁଖା କଂଗ୍ରେସ କର୍ମୀମାନଙ୍କୁ ଗିରଫ କରିଦେଲେ। କଂଗ୍ରେସକୁ ବେଆଇନ ଘୋଷଣା କରାଗଲା। କିଏ କଲେ ନା ଇଂରେଜ ସରକାର। ଓ ସମସ୍ତ ସଭା ସମିତିକୁ ବାତିଲ କରି ଦିଆଗଲା। ଏହି ଆନ୍ଦୋଳନର ନେତୃତ୍ୱ ନେବା ପାଇଁ କେହି ନେତା ନଥିଲେ। ଏହି ଆନ୍ଦୋଳନର ନେତୃତ୍ୱ ନେବା କେହି ବି ନେତା ନଥିଲେ, ସବୁ ଗିରଫ ହୋଇଯାଇଥିଲେ। ନେତୃତ୍ୱହୀନ ଜନତା ନିଜେ ନିଜେ କର ବା ମର ନୀତିରେ ଆନ୍ଦୋଳନ ଚାଲୁ ରଖିଥିଲେ। ମାନେ ନେତୃତ୍ୱହୀନ ଜନତା, ଯେହେତୁ କଂଗ୍ରେସର ନେତାମାନେ ସବୁ ଗିରଫ ହେଇଥିଲେ, ଯେଉଁ ଜନତାମାନେ ଥିଲେ ସିଏ କ'ଣ ନିଜେ ନିଜେ କ'ଣ କଲେ ନା କର ବା ମର ନୀତିରେ ଆନ୍ଦୋଳନକୁ ସିଏ ଚାଲୁ ରଖିଲେ। କ'ଣ ନା ବନ୍ଦ ହେବାକୁ ଦେଲେ ନାହିଁ। ଦେଶରେ ଅନେକ ସ୍ଥାନରେ ଆନ୍ଦୋଳନକାରୀମାନେ ଟେଲିଫୋନ୍, ପୋଷ୍ଟ ଅଫିସ, ରେଳପଥ ଆଦିକୁ ଧ୍ୱଂସ କରି ସରକାରୀ କଳକୁ ଅଚଳ କରିବା ପାଇଁ ଉଦ୍ୟମ କରିଥିଲେ। ସରକାର ଆନ୍ଦୋଳନକୁ ଦମନ କରିବା ପାଇଁ ଗୁଳିଚାଳନା, ଲାଠିଚାଳନା ଓ ଗୋଳା ବର୍ଷଣ କଲେ ଓ ଆଖିବୁଜା ଗିରଫ କଲେ, କିନ୍ତୁ ଆନ୍ଦୋଳନ ଚାଲୁ ରହିଲା। ଏହି ଆନ୍ଦୋଳନର ଫଳରେ ବ୍ରିଟିଶ ସରକାରଙ୍କ ସ୍ଥିତି ଦୋହଲି ଯାଇଥିଲା, କିନ୍ତୁ 1944 ମସିହା ମେ ମାସ ବେଳକୁ ଆନ୍ଦୋଳନ ଦୁର୍ବଳ ହୋଇଯାଇଥିଲା। ତେଣୁ ଏହି ଆନ୍ଦୋଳନ ଏହାର ଲକ୍ଷ୍ୟ ହାସଲ କରିପାରିନଥିଲା। ତ ପିଲେ, ବିଫଳତାର କାରଣ କ'ଣ? ବିଫଳତାର କାରଣ କ'ଣ ନା ନିମ୍ନଲିଖିତ କାରଣ ଯୋଗୁଁ ଏହି ଆନ୍ଦୋଳନ ବିଫଳ ହୋଇଥିଲା। କେଉଁ କାରଣ ନା ଆନ୍ଦୋଳନର ପ୍ରାରମ୍ଭରୁ କଂଗ୍ରେସର ନେତାମାନଙ୍କୁ ଗିରଫ କରିଯିବାରୁ ଏହା ନେତୃତ୍ୱବିହୀନ ହୋଇପଡ଼ିଥିଲା। ନେକ୍ସଟ ହେଲା ଆନ୍ଦୋଳନର ଯୋଜନା ଓ ପରିଚାଳନା ଠିକ୍ ରୂପେ କ'ଣ ନା ହୋଇପାରିନଥିଲା। ନେକ୍ସଟ, ଭାରତର ବିଭିନ୍ନ କୋଣରେ ଚାଲିଥିବା ଆନ୍ଦୋଳନ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରାଯାଇପାରିନଥିଲା। ନେକ୍ସଟ କ'ଣ ଥିଲା? ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିଥିଲେ। ତ ପିଲେ, ତାର ଫଳାଫଳ କ'ଣ? ଶେଷ ପଏଣ୍ଟ ଫଳାଫଳ, ଭାରତ ଛାଡ଼ ଆନ୍ଦୋଳନ ନିଶ୍ଚିନ୍ତ ରୂପେ ବ୍ରିଟିଶ ଶାସନ ପ୍ରତି ମୃତ୍ୟୁ ସଂକେତ ବହନ କରିଥିଲା। ଭାରତ ଛାଡ଼ ଆନ୍ଦୋଳନ କ'ଣ ହେଇଥିଲା ପିଲେ ନା ନିଶ୍ଚିନ୍ତ ରୂପେ ବ୍ରିଟିଶ ଶାସନ, ଯେଉଁ ବ୍ରିଟିଶ ସରକାର ସବୁ ଆସିଥିଲେ, ଇଂରେଜ ସରକାରଙ୍କ ମୃତ୍ୟୁ ସଂକେତ ବହନ କରିଥିଲା। ଏହି ଅଦ୍ଭୁତପୂର୍ବ ଆନ୍ଦୋଳନ ଦ୍ୱାରା ଦେଶବାସୀ ପ୍ରମାଣ କରିଥିଲେ ଯେ କ'ଣ ନା ବିଦେଶୀ ଶାସନ ପ୍ରତି ସେମାନଙ୍କର ଅନୁରକ୍ତି ଚିରଦିନ ପାଇଁ ବିଲୋପ ପାଇଛି। ପରବର୍ତ୍ତୀ ସମୟରେ ଏହି ଆନ୍ଦୋଳନ ସ୍ୱାଧୀନତା ଲାଭ ପାଇଁ ପଥ ପରିଷ୍କାର କରିଦେଇଥିଲା। ଏହା ଥିଲା ଭାରତ ସ୍ୱାଧୀନତା ସଂଗ୍ରାମର ଶେଷ ଆନ୍ଦୋଳନ। କେଉଁ ନା ଭାରତ ଛାଡ଼ ଆନ୍ଦୋଳନ। ଏହି ଆନ୍ଦୋଳନ ପରେ ସେମାନେ କ'ଣ ନା ପୁରା ସିଓର ହେଇଥିଲେ କି ପରବର୍ତ୍ତୀ ସମୟରେ କ'ଣ ଏହି ଆନ୍ଦୋଳନ ସ୍ୱାଧୀନତା ଲାଭ ପାଇବା ପାଇଁ ସେ ପଥ ପରିଷ୍କାର କରିଦେଇଥିଲା। ମାନେ ବ୍ରିଟିଶ ସରକାରଙ୍କୁ କ'ଣ ନା ଏଇ ଭାରତରେ ଜାଗା ଦେଇନଥିଲେ, ପଳେଇ ଯାଇଥିଲେ ସବୁ। ବୁଝିଲା ପିଲାମାନେ? ତ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ପରୀକ୍ଷାରେ ନିଶ୍ଚିନ୍ତ ଆସିଲା ଭଳି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।